ପ୍ରଚାର ପାଇଁ ରାଜ୍ୟ ବିଜେପିର ଟିମ୍ ଫାଇଭ୍ ଫର୍ମୁଲା: ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ପ୍ରତାପ, ଅପରାଜିତା। କର୍ମୀଙ୍କ ଭିତରେ ଉତ୍ସାହ ଭରିବାକୁ ଶୀର୍ଷ ନେତାଙ୍କ ମିଳିତ କ୍ୟାମ୍ପେନ୍। ପୂର୍ବରୁ ଭୁବନେଶ୍ୱରରେ ଏକାଠି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ଆଜି ଏକାଠି ହୋଇ ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ମାରାଥନ୍ କ୍ୟାମ୍ପେନିଂ, ମାରାଥନ୍ କାର୍ଯ୍ୟକର୍ତ୍ତା ବୈଠକ। ଭୁବନେଶ୍ୱରରୁ ଏକା ସାଙ୍ଗରେ ଚାରି ନେତା ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର ଓ ଅପରାଜିତା ଗୋଟିଏ ହେଲିକପ୍ଟରରେ ସାଙ୍ଗ ହୋଇ ବାଲେଶ୍ୱର ଯିବା ପରେ ସେଠି ଏମାନଙ୍କୁ ସ୍ୱାଗତ କରିଥିଲେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେଠୁ 7 ବିଧାୟକ ପ୍ରାର୍ଥୀଙ୍କୁ ଧରି 5 ନେତା ବିଶାଳ ରୋଡ୍ ଶୋ କଲେ। ପରେ ବାଲେଶ୍ୱର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପୃଥକ ପୃଥକ ଭାବେ ସରକାରଙ୍କୁ ଘେରିଲେ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ବିଜେପିକୁ ସଫଳ କରିବାକୁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ଓଡ଼ିଶାରେ ଏବେ 2 ଜଣ ଏକାଠି ବୁଲି ବୁଲି କମେଡି ଭିଡିଓ କରୁଛନ୍ତି। ଏଆଇ ଡିପଫେକ୍ ଭିଡିଓ ଆମେ ଧରିଦେବାରୁ ଲୁଚି ଛପି ଭିଡିଓ କରି ଛାଡୁଛନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଉଟସୋର୍ସରେ ସରକାର ଚାଲିଛି।
ଦୁଇ ଜଣ ବୁଲୁଛନ୍ତି ହେଲିକପ୍ଟରରେ, କମେଡି ଭିଡିଓ ଛାଡୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି। ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡିଓ କଲେ ଆମେ ଧରା ପକେଇ ଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡେ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହେଇଯାଉଛନ୍ତି।
ମୋତେ ଲାଗୁଛି ବର୍ତ୍ତମାନ ଓଡ଼ିଶା ସାରା ହଜାର ହଜାର ଲୋକ, 4.5 କୋଟି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇଥର 2024ରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାଣି, ଆଉ ଠିକ ନିଷ୍ପତ୍ତି ଆମ ଓଡ଼ିଶାବାସୀ ନେବେ।
ସମାନ ଢଙ୍ଗରେ ବାଲେଶ୍ୱର କାର୍ଯ୍ୟକର୍ତ୍ତା ବୈଠକ ସାରି କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡ କରିଥିଲା 5 ନେତାଙ୍କ ଚପର। ଆଉ ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ଜଣଙ୍କ ପରେ ଜଣେ ନେତା। ଧର୍ମେନ୍ଦ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ନବୀନ ବାବୁଙ୍କୁ ଆଉ ନେତା ମିଳିଲେନି ଯେ ବାହାରୁ ଆଣି ନେତା କରିଛନ୍ତି ବୋଲି ତାଚ୍ଛଲ୍ୟ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ପର୍ଯ୍ୟଟକ ମନ୍ତବ୍ୟର ନିନ୍ଦା କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରାପଡ଼ା ସହ ବିଜେପି 21ରୁ 21 ଲୋକସଭା ଜିତିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଧର୍ମେନ୍ଦ୍ର। ସେହିପରି ଦୁଇଟି ଯାକ କାର୍ଯ୍ୟକର୍ତ୍ତା ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣ କରିବା ସହ କର୍ମୀଙ୍କୁ ଏହା ବିରୋଧରେ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି।
क्यों ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଗୃହମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ ପର୍ଯ୍ୟଟକ କହୁଛନ୍ତି। ଆଉ ଆପଣ କଣ କଲେ? ଆପଣ ତ ଭଡାରେ ଆଣିକି ନେତା କଲେ। ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ।
ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ହବ ଆଉ 21ରୁ 21 ପାର୍ଲାମେଣ୍ଟ ଜିତିବ। ଯୋଉ ବାତାବରଣ ଏବେ ଅଛି, ଲୋକଙ୍କୁ ଯଦି ଛୁଇଁବା, ଲୋକ ଆମକୁ ସହଯୋଗ କରିବେ, ଇଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। 100% ମୋଦିଜୀଙ୍କର ଯୋଉ ବିଶ୍ୱାସ ଆମ ଉପରେ, ଓଡ଼ିଶା ଉପରେ ଅଛି, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ସଂକଳ୍ପ ନେଇକି ଏଠୁ ଯିବା।
କିଛିଦିନ ପୂର୍ବରୁ ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ ଡାକି ଗୋଟିଏ ମଞ୍ଚରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ଏହି ଟପ୍ ଫାଇଭ୍। ଆଜି ପୁଣି ଏକା ସାଙ୍ଗରେ ମାରାଥନ କାର୍ଯ୍ୟକ୍ରମ କରି ଦଳ ଯେ ସମ୍ମିଳିତ ନେତୃତ୍ୱରେ ବିଶ୍ୱାସ ରଖେ, ସେହି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ବିଜେପି। ଏହାସହ ବିଜେଡିର 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ମଧ୍ୟରୁ କେବଳ ନବୀନ ଓ ପାଣ୍ଡିଆନ ପ୍ରଚାରରେ ବୁଲୁଥିଲା ବେଳେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କ କ୍ୟାମ୍ପେନ୍ ସହ ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ପ୍ରଚାର ଲଢ଼େଇ ଭିନ୍ନ ବାର୍ତ୍ତା ଦେଉଛି। Bureau report, ଓଟିଭି।